ବାରିପଦା ଡିଭିଜନରେ ଯେଉଁ ଫରେଷ୍ଟ ଗାର୍ଡ଼ ଥିଲା ଚନ୍ଦ୍ରକାନ୍ତ ରାଉତ, ଗତ ବର୍ଷ ଏହି ଦିନରେ ମୃତ୍ୟୁ ହେଇଥିଲା, ଯେଉଁ ଆମର ହାତୀ ଆଉ ମନୁଷ୍ୟ ମଝିରେ ଯେଉଁ ସୁରକ୍ଷା ଦେବାକୁ। ତାପରେ ଗୋଟେ ନିଷ୍ପତ୍ତି ନିଆଗଲା କି ଆମେ ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଦିନ ରାତି ଆମେ ଯେଉଁ ଖତରାଟା ଫେସ୍ କରୁଛୁ, ସେଥିରେ ଲୋକଙ୍କର ଜୀବନ ବି ଯାଉଛି, ତାଙ୍କ ସ୍ମୃତିରେ ଗୋଟେ ସହିଦ୍ ସ୍ତମ୍ଭ କରିବାକୁ। ସେଇଟା ଆଜି ଯେହେତୁ ଫରେଷ୍ଟ୍ରି ଡେ ଅଛି, ଇଣ୍ଟରନ୍ୟାସନାଲ୍ ଫରେଷ୍ଟ ଡେ, ସେ ଦିନରେ ଆମେ ତାକୁ ଉଦ୍ଘାଟନ କଲୁ। ସେଥିପାଇଁ ଆମେ ସମସ୍ତେ ଏକାଠିଆ ହେଇଛୁ।
ଆଉ କ'ଣ କାର୍ଯ୍ୟକ୍ରମ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ?
ଆଜି ଆମର ଯାହା DFO ବାରିପଦା ଦ୍ୱାରା ଆୟୋଜନ ହେଉଛି, ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଛି। ତାପରେ ଆମର ଯାହା ଆୱାର୍ଡ଼ ପାଇଛନ୍ତି, ସେମାନଙ୍କ ବି ଆମେ ବର୍ତ୍ତମାନ ଯେଉଁ ସଂକଳ୍ପ ହଲ୍ରେ ତାଙ୍କ ପାଇଁ ଆୱାର୍ଡ଼ ବି ଦେବୁ।
ଠିକ୍ ଅଛି, thank you.
ଥରେ ଆମେ କୃତଜ୍ଞତା ଜ୍ଞାପନ କରିବା ଉଚିତ। ଆମର ବନଖଣ୍ଡ ପାଖରେ କୃତଜ୍ଞତା ଜ୍ଞାପନ କରିବା ଉଚିତ। ସମସ୍ତେ ସ୍ୱାଗତ କରନ୍ତୁ। ଧନ୍ୟବାଦ। ମୁଁ ବର୍ତ୍ତମାନ
ଯେଉଁଦିନ ତାଙ୍କର ବୃତ୍ତି ପାଇଁ, ଯେଉଁ କାମ ପାଇଁ ବାହାରିଲେ, ସେମାନେ ଖତରାଟା ଫେସ୍ କରିବେ। ମୁଁ ନିଜେ ବିଭିନ୍ନ ସମୟରେ ଆମେ ନିଜେ ଫେସ୍ କଲୁ।